ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ଟିକେ କାମ ଲାଗିଯାଇଥିଲା, କାମ ସରୁ ସରୁକା ହେଇଗଲା ଭାଇ 10:30। ତାପରେ ଗାଧୁଆ କରି ଖିଆପିଆ କରିକି ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଟାଇମ୍ ଏବେ ହେଇଗଲାଣି 12:30, 12:20 ହେଇଗଲାଣି। ଆମ ପୁଅ ଏପଟେ ବସିକି ତା ଆଇସ୍କ୍ରିମ୍ ଖାଉଛି, ମୋବାଇଲ୍ ଦେଖୁଛି। ଝିଅ ଏପଟେ ବସିକି ଦାଦାଙ୍କ ପାଇଁ ପାନ ଭାଙ୍ଗୁଛି। ତ ମୋତେ ଭାଇ ପ୍ରବଳ ଜୋର ତ ପୁରା ନିଦ ଲାଗିଲାଣି। କାଲି ରାତିରେ ତ ଭାଇ ଯାହା ନାଚ ହେଇଥାନ୍ତା, କିନ୍ତୁ ବର୍ଷା ଯୋଗୁଁ ଭାଇ ପୁରା ସବୁ ମାନେ ଆମର ଯାହା ସ୍ୱପ୍ନ ଥିଲା ସବୁ ଯେମିତି ଧୋଇ ହେଇଗଲା। ମାନେ ବହୁତ ବଢ଼ିଆ ନାଚ ହେବାର ଥିଲା। ତ ଭାଇ ପୁରା ମନ ପ୍ରବଳ ଦୁଃଖ ଅଛି। ତ ଦେଖିବା, ଭଗବାନ ଦୟାରୁ ଆଜି ତ ହେଇପାରିବନି, ହେବ ଯଦି କାଲି ହେଇପାରେ ଦାଣ୍ଡରେ ଆମର। ତ କାଲି ହେବ ଯଦି କାଲି ଭିଡ଼ିଓ ଦେଖିବା, ଆପଣମାନଙ୍କୁ ପୁରା ଫୁଲ୍ ଏନ୍ଜୟ କରେଇବା। ତ ଏବେ ତ ଭାଇ ଟାଇମ୍ 12:30 ହେଲାଣି, ମୋତେ ଭାଇ ନିଦ ଲାଗୁଛି। କାଲି ତଥାପି ଶୋଉ ଶୋଉକା ଭାଇ ହେଇଗଲାଣି 12:30। ରାତି ଭାଇ 12:30 ହେଇଯାଇଥିଲା। ଆଜି ସକାଳୁ ଉଠିଲା ସବୁ 7ଟା ହେଇଗଲା। ତାପରେ ଉଠିକି ତ ଭାଇ ଏମିତି କାମ ଲାଗିଯାଇଥିଲା। ଆଉ ତ ଆମର ତ ଭାଇ ଆଜି ଗେଟ୍ରେ ଭାଇ ପ୍ରତିଷ୍ଠା ହେବ। ତ ଗେଟ୍ ଦେଖିବା ପ୍ରତିଷ୍ଠା ହେଉଛି କି ନାହିଁ, ତ କେତେ ସମୟ ଲାଗୁଛି, କ'ଣ ହେଉଛି। ଆମ ପୁଅ ଝିଅ ସବୁ ଆସିଥିଲୁ କିଣାକିଣି ପାଇଁ। ଆମ ଝିଅ ଏପଟେ ଆଇସ୍କ୍ରିମ୍ କିଣି ଖେଳୁଛି, ରାବିଡ଼ି ଆଇସ୍କ୍ରିମ୍ ସେ ଖାଉଛି, ମୋତେ ବି ଟିକେ ମଝିରେ ମଝିରେ ଦେଉଛି। ଆମ ପୁଅ ହେରିକା ସବୁ ତ ଭିତରେ ଭାଇ କିଣାକିଣି କରୁଛନ୍ତି ଏଇ ଦୋକାନରୁ। ଆମ ପୁଅ ଭାଇ ଯୁଆଡ଼େ ନେଇଗଲେ ପୁରା ମୁଣ୍ଡ ଖରାପ କରିଦେବ, ଏତେ ପୁରା ମାନେ ବିରକ୍ତ କରିଦେଉଛି। ଏଇଟା କିଣିବି, ସେଇଟା କିଣିବି, ସେଇଟା ଖାଇବି। ରାବିଡ଼ି କ'ଣ କେମିତି ଲାଗୁଛି ଝିଅ? ଭଲ ଲାଗୁଛି। ଇସ୍, ରାବିଡ଼ି ଖାଇଛି। ଆଉ 12ଟାରୁ ଆସୁଛୁ, 2ଟା ହେଇଗଲାଣି, ତାଙ୍କ କିଣାକିଣି ସରିନି। କୁଆଡ଼େ ଆସିବା କଥା ନୁହେଁ ଏମାନଙ୍କ ସାଙ୍ଗରେ। ଇଏ ଖାଲି ଇଆଡ଼ୁ କିଣିବି, ସିଆଡ଼ୁ କିଣିବି, ସେଇଟା ଖାଇବି, ଏଇଟା ଖାଇବି, ମୁଣ୍ଡ ପୁରା ବିରକ୍ତ କରିଦେଲେ। ଦୋକାନରୁ ବାହାରୁ ମୁଁ ଆସିକି ବାହାରେ ବସିଛି, ସେ ଭିତରେ ପୁରା କିଣାକିଣି କରୁଛନ୍ତି। ଖରାକୁ ପୁଣି ଭାଇ ବାହାରେ ତ ବସିହେଉନି, ପୁରା ପ୍ରବଳ ଜୋର ପୁରା ଖରା ହେଉଛି। ଇଏ ତା ଦେହରେ ପୁଣି ଆହୁରି ଜିଦି ଜାଦା କରୁଛନ୍ତି। ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଆମ ଟୋକା, ସାନ ଟୋକା ଆସିଲେ ଯୁଆଡ଼େ ଖାଲି ଏଇଟା କିଣିବି, ସେଇଟା କିଣିବି, ଏଇଟା ଭାଙ୍ଗିଦେବି, ଏଇଟା ତାଙ୍କର ଫୋପାଡ଼ିବି, ତାର ଏଇଆ ଖାଲି କାମ ରହିଛି। ଆଉ ଇଏ ଯୁଆଡ଼େ ଯାଉଛି ଆଇସ୍କ୍ରିମ୍ ଖାଇବି, ରାବିଡ଼ି ଖାଇବି, କୁଲଫି ଖାଇବି, ଥଣ୍ଡା ପିଇବି। ଏ ଭାଇ ଭଉଣୀ ଯାକ କୁଆଡ଼େ ଆଉଛନ୍ତି କେଜାଣି। ଭଲ ଲାଗୁଛି ଟିକେ ଟିକେ, କେବଳ ଜଷ୍ଟ ଆମ୍ବିଳା ଭଳିଆ ଟିକେ ଟିକେ ଲାଗୁଛି, ନହେଲେ ବଢ଼ିଆ ଲାଗୁଛି। ହଁ, ଏ ତାଙ୍କ ପେପ୍ସି ଖୋଲା, ସେ ଖୋଲିନାହିଁ। ଏ ଯୁଆଡ଼େ ଯିବେ ଖାଲି ଇଆଡ଼େ ନଷ୍ଟ କରିବେ। ଏଇ, ତୁ କ'ଣ କରୁଛୁ? ହେଇତା ତ ଏ ଛୋଟ ପିଲା ଯୁଆଡ଼େ ଯିବେ। ଏଇ, କ'ଣ କରୁଛୁ? ସେ ଆଉ ଖାଇବନି, ସେ ଆଉ ଖାଇବନି, ଫୋପାଡ଼ି ଦେଲା। ନେ ନେ, ତୋ ଚକୋଲେଟ୍ ନେ। ହଁ, ସେ ଆହୁରି 2ଟା ଖାଇବ, ତୁ ଖାଇବୁନି। ସେ ତାର ଖାଇ ତାଠୁ ଆହୁରି ନେଲାଣି। ଏଇ ତା ମୁହଁ କନା, ତା ମୁହଁ କନା କେମିତି ହଉଛି, କିଛି ଜାଣିନି। ଆଉ ଖାଇବୁ, ଆଉ ଖାଇବୁ?
ଚାଲ।
ଏ ତ ଚପଲ କୁଆ ହେଲା? ମୋଟା ଧ। ଜିନିଷପତ୍ର ଭାଇ କିଣାକିଣି କରି ଘରକୁ ଆସିଲିଣି। ଆଉ ଘରକୁ ତ ଭାଇ ପହଞ୍ଚିଲା ସବୁ ପ୍ରବଳ ଜୋର ଭୋକ ହେଉଥିଲା। ତ ଦେଖନ୍ତୁ, ସବୁ ଖାଇବା ଆସିଛି ଏଠି, ଭାତ, ଡାଲମା, ଆଉ ଗୋଟେ ତରକାରୀ ହେଇଛି, ମିକ୍ସ ତରକାରୀ, ଶାଗ ଆଉ ସାଲାଡ଼। ତ ଚାଲନ୍ତୁ ଖାଇବା। ଗେଟ୍ ପ୍ରତିଷ୍ଠା ପାଇଁ ଭାଇ ସବୁ କାର୍ଯ୍ୟକ୍ରମ ଚାଲିଛି, ଆଉ ହୋମ ବି ଷ୍ଟାର୍ଟ ହେଇଗଲାଣି। ଆମେ ସବୁ ଆସିଛୁ ଦେଖିବା ପାଇଁ ଗେଟ୍ କେମିତି କ'ଣ ଦେଖାଯାଉଛି ସେଇଟା ଭାଇ ଦେଖନ୍ତୁ। ଆଉ ହୋମ ତ ଭାଇ ଷ୍ଟାର୍ଟ ହେଇଗଲାଣି। ଆଉ ଗେଟ୍ଟା ଦେଖନ୍ତୁ ଭାଇ କେତେ ସୁନ୍ଦର ଲାଗୁଛି। ଏପଟେ ଭାଇ ହୋମ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ପ୍ରବଳ ଲୋକ ଏପଟେ ଦେଖୁଛନ୍ତି ଗେଟ୍ ପ୍ରତିଷ୍ଠା।
ଗାଡ଼ି ପା ନାହାନ୍ତି।
ଇଏ ଗୋଟେ ପିଲା ଆସିଛି ଏଠି ଖୋର୍ଦ୍ଧାରୁ ମାନେ ଦେଖିବା ପାଇଁ, ତାର ଏତେ ଇଣ୍ଟରେଷ୍ଟ ରହିଛି। ସେପଟୁ ଆମର ମାଆଙ୍କ ଦଣ୍ଡ ତ ଭାଇ ଆସିଲାଣି ଏଠି। ଆଜି ଭାଇ ବହୁତ ପୁରା ଲେଟ୍ ହେଇଗଲା ଭାଇ, ପ୍ରତିଷ୍ଠା ହେଲା ବହୁତ ଲେଟ୍ ହେଲାଣି। ଏପଟେ ଭାଇ ଦଣ୍ଡ ବି ନେଇକି ଆସିଲେଣି ଏଠି, ପାଣି ଦଣ୍ଡ। ଆଉ ଭାଇ ଦିନେ ଦିନ ପରେ ଭାଇ ମେରୁ ଷ୍ଟାର୍ଟ ହେଇଗଲା। ତ ଭାଇ ଆଉ ଦିନେ ଦିନ ପରେ ମେରୁ ବି ହେଇଯିବ। କେତେ ଶୀଘ୍ର ଭାଇ ଦିନ ପଳେଇଲା ଜାଣି ହେଲାନି।
ବସ ଏଇଠି ବସ।
ବସିଲୁ।
ନିଗମ ଟସ୍ ଜିତିକି ଆଇଲା, କହୁଛି ବସ। ଚୁଟି ଦାଢ଼ି ଗୁଡ଼ା ଭାଇ ବହୁତ ବଡ଼ ହେଇଗଲାଣି, କାଟିବାକୁ କାଟିବାକୁ କହିକି ଭାଇ ଟାଇମ୍ ମିଳୁନି। ଆଉ ରବି ଭାଇ ମୋର ତ ତାପରେ ବ୍ୟାଟିଂ ଗୋଟେ ହେଇଛୁ ଆଜି, ପୁରା ଛିନଛତର ବ୍ୟାଟିଂ ହବ। ନିଗମା ବ୍ୟାଟିଂ, ନିଗମା, ନିଗମା ବ୍ୟାଟିଂ ନା ବୋଲିଂ?
ଆମର ବ୍ୟାଟିଂ।
ବସ ଏବେ।
ବସ ବେ, ଆବେ ଠିଆ ହବେ।
ବସ ଏବେ। ନିଗମା ଡାଇଲଗ ଦେଖ, ବସ ଏବେ।
ବସ ବେ।
ଚୁଟି ଦାଢ଼ି କୋଉଦିନ ଟିକେ ଦେଖିକି କାଟିଦବା, ନହେଲେ ନାହିଁ ଭାଇ ବହୁତ ବଡ଼ ହେଇଗଲାଣି ଚୁଟି ଗୁଡ଼ା ବି। କେତେ କେତେ ଦେଖୁନୁ ପଡୁଛି। ଭଲ ଲାଗୁନି। ଆଉ 2 ଦିନ ଭିତରେ ତ ଭାଇ କାଟିଦେବା, କାହିଁକିନା 13 ତାରିଖରେ ମେରୁ ରହିଛି। ନାଇଁ ନାଇଁ, ରବି ଭାଇ ଦେଖିବ, ଏଇଭଳିଆ ତାଗଡ଼ା ନିଶ ରଖିପାରିବ ତମେ? ନାଇଁ ହବନି, ନାଇଁ ନାଇଁ ହବନି।
ମୋ ନିଶ ଦେଖୁନୁ କେମିତି ତାଗଡ଼ା ନିଶ।
ଯାହାହେଲେ ଏଭଳିଆ ନିଶ ଆମ ଗାଁରେ କାହାର ନାହିଁ।
ମୋର ନିଶ।
ତମ ବାପାର ପାଚି ଯାଇଛି, ମୋର କଳା ଅଛି।
ମୋର
ତମର ବିଲକୁଲ କାହିଁ, ତମର ସବୁଆଡ଼େ ରହିଛି। କଣ ଏମିତି ମୋ ଭଳିଆ ଏମିତି ଦେଖିଆ ଦେଖିଆ, ବିଲକୁଲ ହବନି, ବିଲକୁଲ।
ଏମିତି ମୋଡ଼ିଦେଲେ ହବନି?
ରବି ଭାଇ ବୁଢା ହେଇଗଲେଣି, ଦେଖେ ଦିଟା ନା ଏଇଠି ବୋପାଲ ପାଞ୍ଚ ଛଅଟା କେମିତି ପାଚି ଯାଇଛି।
ଏଠି ଗୋଟେ।
ଦାଢି ବୁଢା ହେଲେ ରବି। ଚିଙ୍କୁ, ମୋବାଇଲ ଫୋପାଡ଼ି ଦବୁ। ଶୁଭ, ଖେଳିବୁ ନା ବସିବୁ?
ବସି।
ତ ନାକରେ କଣ ଗୋଟେ ନାସାମଣି ବାହାରିଛି।
ଆରେ କାନ୍ଦୁଛୁ କଣ ପାଇଁ? କାନ୍ଦିଲା ଟୋକାଟା।
ସିଏ କାନ୍ଦିଲା ଖେଳ ଭାଇ। ଅଚାନକ ଗୋଟେ କୁକୁର ଆସିକି କାମୁଡ଼ି ଦେଲା ଜଙ୍ଘକୁ। ଯାଇଥିଲି ଭାଇ ଟିଟି ଦେବାକୁ, ଟିଟି ଦେଇକି ଆସିଛି। ଆଉ ଭାଇ କାଲି ସକାଳେ ଇଞ୍ଜେକ୍ସନ୍ ଆହୁରି ଅଛି, ଇଞ୍ଜେକ୍ସନ୍ ଦେବାକୁ ଯିବା। ଇଞ୍ଜେକ୍ସନ୍ ଦେଇକି ଭାଇ ଆସିକି ମୁଁ ପୁଣି ଖେଳିବାକୁ ଆସିଥିଲି ଏଠି। ଯାହା ହଉ ଗୋଟେ ଇନିଂସ ଖେଳିଦେଲି, ଅଧାରୁ ଯାଇଥିଲି ତ ଭାଇ କୁକୁର କାମୁଡ଼ି ଦେଲା, ଏପର୍ଯ୍ୟନ୍ତ ଭାଇ ପୋଡ଼ୁଛି ଯେଉଁ ଜାଗା କାମୁଡ଼ିଥିଲା।
ये जीवन चाचा हमारा।
କାଲି ତ ଭାଇ ରାତିରେ ବର୍ଷା ହେଇଗଲା ଯେ ବିଲକୁଲ ନାଚ ବି ହେଇପାରିଲାନି ବିଲକୁଲ। ମାନେ ଏତେ ମନ ଖରାପ ହେଲା, ବହୁତ ଭାଇ ଖରାପ ଲାଗୁଛି ଏପର୍ଯ୍ୟନ୍ତ। ତ ଆଜି ପୁରା ଭାଇ ବଢ଼ିଆ ପାଗ ଦେଇଛି, ବଢ଼ିଆ ନାଚ ହେବ। ଏବେ ପିଲାମାନେ ତ ଭାଇ ପୁରା ପେଣ୍ଟିଂ ହେଇକି ରେଡ଼ି।
ବହୁତ ଏକ୍ସାଇଟେଡ୍ ଆମେ ସମସ୍ତେ ଅଛୁ ଭାଇ, ସତ କଥା।
ଯାହା କହ ଭାଇ,
ବହୁତ excited ଅଛୁ।
ସେପଟେ ଆଜି କାହ୍ନା ବି ଆସିଛି ହେରି, କାହ୍ନାର ମନମୋହନ ଏପଟେ ଚାଲିଛି, ଯାଦୁ ମଲମ ଆଣୁଛି ମନମୋହନଠୁ। ତ ଏବେ ଆମେ ଆସୁଛୁ ଟିକେ ବାହାରେ ବୁଲାବୁଲି କରୁଛୁ ଆମ ପଡ଼ିଆଡ଼େ। ବହୁତ ବଢ଼ିଆ ଥଣ୍ଡା ପବନ ବାଡ଼ଉଛି, ବହୁତ ବଢ଼ିଆ। ଆମ ତ ଭାଇ ପୁରା ମଜାମସ୍ତିରେ ଚାଲିଥିଲା, କିନ୍ତୁ ଆଜି ଭାଇ ମୋ ମନଟା ପ୍ରବଳ ଦୁଃଖ ହେଇଗଲା। ଖେଳ ଭିତରେ ଭାଇ ମୋତେ ଆଜି ସେଇ କୁକୁରଟା କାମୁଡ଼ି ଦେଲା। ତାପରେ ଭାଇ ଆମ ଘରେ ତ ପ୍ରବଳ ମୋତେ ପାଟି କଲେ, କହିଲେ ଖେଳିବାକୁ ଯାଉଛୁ ନା କୁକୁର ଫୁକୁର କାମୁଡ଼ିକି କ'ଣ ତୁ କ'ଣ କରୁଛୁ ଯେ ଏମିତି ହେଲା। ତ ଭାଇ ପ୍ରବଳ ମନ ଦୁଃଖ ହେଇଛି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଏବେ ନାଚ ପାଇଁ ପୁରା ରେଡ଼ି ହେଇକି ଯିବା, ଦେଖିବା କ'ଣ କେମିତି ଆଜି ନାଚ ହେଉଛି। ଆମର ଏଠି ସୁରାଟ ଫେରନ୍ତା।
ଚିଙ୍କୁଟା ଜାପାନ ଟୋକାଟା।
ଚିଙ୍କୁ ଜାପାନରୁ ଆସିଛି, ଦେଖୁନୁ କେତେ ବଡ଼ ନାକ ଧରିକି ବୁଲୁଛି। ଏଭଳିଆ ନାକ ଆମ ଖଣ୍ଡମଣ୍ଡଳରେ ନାହିଁ, କେବଳ ୟାର। ଭଗବାନ କେମିତି ସୃଷ୍ଟି କଲେ, କହିଲେ ଏରିଆରେ ଗୋଟିଏ ଟୋକା ଚିଙ୍କୁ।
ଗୁମ୍ଫା ଭଳିଆ ନାକ।
ନାକୁଆ ଚିଙ୍କୁ ସବୁଥିରେ ତାର ବଡ଼ ବଡ଼।
ସବୁ କଥା କଥା ବଡ଼, ତା କାମ ଛୋଟ କିନ୍ତୁ କଥା ବଡ଼।
ତାର ନ୍ୟାଚୁରାଲ ଜିମ୍ ବଡି ତାର ଅଛି।
ନ୍ୟାଚୁରାଲ। ଆଉ ସମସ୍ତଙ୍କର କ'ଣ ମାନେ କୋଉଠୁ ଆସିଛି କି?
ଆଉ ସମସ୍ତେ ଗୋଟେ ଇଞ୍ଜେକ୍ସନ ଲଗାଇଛି।
ୟାର ନ୍ୟାଚୁରାଲ, ଆଉ ସମସ୍ତେ ଇଞ୍ଜେକ୍ସନ ଲାଗିଛି ବୋଧେ। ଆଉ
ତମ କୁକୁର କାମୁଡ଼ିଲା କେମିତି କଣ, ତମ ଫିଲିଙ୍ଗସଟା କେମିତି କୁହ କୁହ।
ଭାରି ବିକଟାଳ ଅବସ୍ଥାରେ ମୋତେ କାମୁଡ଼ିଲା।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହେ ଜୟ କାଳିକା ଲୋ, କାହିଁ ଅଛନ୍ତି ଦେଖା। ପାର୍ବତୀ ଈଶ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ଗଙ୍ଗରା ସିଂହରେ ବାସ।
ନାଚ ଏପର୍ଯ୍ୟନ୍ତ ଚାଲିଛି ଆଉ ପ୍ରବଳ ଯେହେତୁ ଭାଇ ନିଦ ଲାଗିଲାଣି, ଟାଇମ୍ 2ଟା ହେଇଗଲାଣି ନା, କେତେ ସମୟ ଭାଇ ଦେଖିବା ଅନିଦ୍ରା ହେଇକି। ତ ଏବେ ମୁଁ ଆସିଲି ଶୋଇବାକୁ। ଏପର୍ଯ୍ୟନ୍ତ ଭାଇ ଗୀତ ଶୁଣିପାରୁଥିବେ ଯେ ନାଚ ଏପର୍ଯ୍ୟନ୍ତ ଚାଲିଛି। ତ ଚାଲନ୍ତୁ ଶୋଇବା। ଆଉ ମୋ ବୋଉ ହେରିକା ତ ଭାଇ ସବୁ ଶୋଇ ପଡ଼ିଛନ୍ତି, ସମସ୍ତେ ଭାଇ ଶୋଇପଡ଼ିଛନ୍ତି, ମୋ ବୋଉ, ମୋ ଭାଇ। ତ ଭାଇ ଉଠେଇକି ଯିବାକୁ ପଡ଼ିବ। ସେମାନେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ରହିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଆଜି ଭାଇ ଆମର ପ୍ରତିଷ୍ଠା ହେଇଗଲା ଗେଟ୍ଟି। ତ ଗେଟ୍ଟି ଭାଇ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଶୋଇବା, ବ୍ଲଗ୍ ଏଣ୍ଡ କରିବା। ଜୟ ଜଗନ୍ନାଥ।